Good morning friends, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରୁ ରହିଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ପେଟିଏମ୍ ବିରୁଦ୍ଧରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଏପ୍ରିଲ 1ରୁ ପିଏଫ୍ ଆକାଉଣ୍ଟରେ ଲାଗୁ ହେବ ନୂଆ ନିୟମ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାଙ୍କ ଆକାଉଣ୍ଟର ସୁରକ୍ଷା କରିବା ସହଜ ଉପାୟ ହୋଇଯାଇଛି। ଚଳିତ ବର୍ଷ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା, ଦିନକୁ ଗୋଟିଏ ବିଷୟ ଲେଖାଏଁ ପରୀକ୍ଷା ହେବ। ଆଜି ପୁଣି ବଢ଼ିଛି ସୁନାର ଏବଂ ରୂପାର ଦାମ। ପୁଣି ଚର୍ଚ୍ଚାରେ ପେନ୍ସନ୍ ଯୋଜନା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ଡାକ୍ତରୀ ଲାଇସେନ୍ସ ପ୍ରଦାନ ପାଇବା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଞ୍ଚଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବେ ଫର୍ମ 1ରେ ମେଡିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାରଥୀ ପୋର୍ଟାଲରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି, ଯେଉଁଠାରେ କି ଡାକ୍ତରୀମାନେ ସିଧାସଳଖ ମେଡିକାଲ ସାର୍ଟିଫିକେଟ୍ ଦେଇପାରିବେ। ଆରଟିଓ କାର୍ଯ୍ୟାଳୟରେ ନିଜେ ଉପସ୍ଥିତ ରହି ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିବାକୁ ପ୍ରକ୍ରିୟାକୁ ଦୂର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେଟିଏମ୍ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ନୂଆ ଗ୍ରାହକ ସଂଗ୍ରହ ଉପରେ ରୋକ ଲାଗିଛି। ତେବେ ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମ ପେଟିଏମ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ ଦେବାକୁ କହିଛନ୍ତି, ପେଟିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତ କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ ସର୍କୁଲାର ଜାରି କରି ସୂଚନା ଦିଆଯାଇଛି। ବ୍ୟାଙ୍କିଂ ରେଗୁଲେସନ ଆଇନର ଧାରା 35 କ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ନିର୍ଦ୍ଦେଶକୁ ତୁରନ୍ତ ଲାଗୁ କରିବାକୁ ବ୍ୟାଙ୍କକୁ କୁହାଯାଇଛି। ବ୍ୟାଙ୍କର କେତେକ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ 1ରୁ ପିଏଫ୍ ଆକାଉଣ୍ଟରେ ଲାଗୁ ହେବ ନୂଆ ନିୟମ। ନୂଆ ବର୍ଷରେ ବଦଳୁଛି ପିଏଫ୍ର ପୁରୁଣା ନିୟମ। ତେବେ ଏହି ନିୟମ ଅନୁଯାୟୀ 1,23,000 ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଟ୍ୟାକ୍ସ କାରବାରକୁ ଧ୍ୟାନରେ ରଖି ଏହିପରି ନିଷ୍ପତ୍ତି ନିଆଯାଇଛି। ହାଇ ଇନକମ୍ ଇଣ୍ଡିଭିଜୁଆଲ ମାନେ ବା ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ। ସରକାରଙ୍କ କହିବା ଅନୁଯାୟୀ, ଏହି ଶ୍ରେଣୀର ଲୋକମାନଙ୍କର ବର୍ଷକ ମଧ୍ୟରେ 50 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ର ସୁଧରୁ ହିଁ କରୁଛନ୍ତି। ତେବେ ଯାହା ଉପରେ କୌଣସି ଟ୍ୟାକ୍ସ ଲାଗୁନାହିଁ। ତେବେ ନୂଆ ନିୟମ ଅନୁଯାୟୀ ଏବେ ଏହି ଇନକମ୍ ଉପରେ ରୋକ ଲାଗିବ। ଏବେ ପର୍ଯ୍ୟନ୍ତ ପିଏଫ୍ ଯୋଗଦାନରେ ମିଳୁଥିବା ସୁଧ ଉପରେ କୌଣସି ଟ୍ୟାକ୍ସ ଲାଗୁନଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରୋଭିଡେଣ୍ଟ ଫଣ୍ଡ ନିୟମରେ ପରିବର୍ତ୍ତନ କରାଯିବ। ଏହାର ପୁରା ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ। ଚଳିତ ବର୍ଷରେ ଯଦି ଆପଣଙ୍କର ପିଏଫ୍ ଖାତାରେ 2.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନିବେଶ କରୁଛନ୍ତି, ତେବେ ଏହା ଉପରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ 2021-22ର ବଜେଟ୍ ଅଧିବେଶନରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି। ନୂଆ ପ୍ରାର୍ଥୀ ଏବଂ କର୍ମଚାରୀଙ୍କୁ ଆବେଦନ ପାଇଁ ଆମନ୍ତ୍ରଣ କରିଛି କର୍ଣ୍ଣାଟକର ଅଙ୍ଗନବାଡ଼ି। ତେବେ ଏହାର 17ଟି ପଦବୀ ପାଇଁ ଭେକେନ୍ସି ରହିଛି ଏବଂ ଏହାର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ବୟସ ରହିବା ଦରକାର ମିନିମମ୍ 18ରୁ ମ୍ୟାକ୍ସିମମ୍ 45 ବର୍ଷ ଏବଂ ଆପଣମାନେ ଏହି ୱେବସାଇଟ୍ରେ ଆପଣମାନେ କରିପାରିବେ ଯାଇ ଆବେଦନ, ଯାହାକି anganwadirecruit.kar.nic.in କିମ୍ବା wcd.karnataka.gov.in। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବ୍ୟାଙ୍କ ଆକାଉଣ୍ଟର ସୁରକ୍ଷା ପାଇଁ ଆଧାର କାର୍ଡ଼କୁ କରିବେ ଲକ୍। ତେବେ ଏହା ପାଇଁ ଆପଣଙ୍କୁ ୟୁଆଇଡିଏଆଇ ସର୍ଭର ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରି ଆପଣ ଆପଣଙ୍କର ଆଧାର କାର୍ଡ଼କୁ ସୁରକ୍ଷିତ ରଖିପାରିବେ। ଯେତେବେଳେ ବି ଆବଶ୍ୟକ ପଡ଼ିବେ, ଆପଣ ଏହାକୁ ଅନଲକ୍ କରିପାରିବେ। ଅନଲାଇନରେ ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ୱେବସାଇଟ୍କୁ ଯିବାକୁ ପଡ଼ିବ। ମୋ ଆଧାର ଏବଂ ଆଧାର ସେବା ଅଧୀନରେ ଆଧାର ଲକ୍ ଓ ଅନଲକ୍ ସେବା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟକୁ ଲକ୍ କରିବା ପାଇଁ ଲକ୍ ୟୁଆଇଡି ଚୟନ କରିବାକୁ ପଡ଼ିବ। 12 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟାକୁ ପ୍ରବେଶ କରିବାକୁ ପଡ଼ିବ। ଆପଣଙ୍କର ପୁରା ନାମ ଏବଂ ପିନ୍କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ସୁରକ୍ଷା କୋଡ଼୍ ଏଣ୍ଟର କରିବାକୁ ପଡ଼ିବ।
ପଠାଯାଇଥିବା ଓଟିପି ଉପରେ କ୍ଲିକ୍ କରିବେ ଏବଂ ଏଣ୍ଟର କରିବେ। ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଏସ୍ଏମ୍ଏସ୍ ଦ୍ୱାରା ଓଟିପି ପଠାଯିବ। ଯାଞ୍ଚ ହେବା ପରେ ସ୍କ୍ରିନ୍ ଉପରେ ଏକ ମେସେଜ ମିଳିବ, ଯେଉଁଥିରେ ଲେଖାଯିବ, ଆପଣଙ୍କର ଆଧାର ସହିତ ସଫଳତାର ଲକ୍ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚଳିତ ବର୍ଷ ଅଫଲାଇନରେ ମେଟ୍ରିକ୍ ପରୀକ୍ଷା ଦେବେ ପିଲାମାନେ ଏବଂ ଦିନକୁ ଗୋଟିଏ ଲେଖାଏଁ ବିଷୟରେ ପରୀକ୍ଷା ଦେବେ। ତେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହା ସହିତ ଅଫଲାଇନ୍ ପରୀକ୍ଷା ହେବ ସହିତ ତିନୋଟି ପଦ୍ଧତିରେ ମୂଲ୍ୟ ନିର୍ଦ୍ଧାରଣ ହେବ ବୋଲି ସେ କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କ ପାଇଁ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ତିନୋଟି ରୂପରେ ପିଲାମାନଙ୍କ ଖାତା ମୂଲ୍ୟାୟନ ହେବ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ସବୁ ଛାତ୍ରଛାତ୍ରୀ ନିଜର ସ୍କୁଲରେ ଦେବେ ଏବଂ ଯଦି ଦରକାର ପଡ଼େ ନିକଟତମ ସ୍କୁଲରେ ପିଲା ପରୀକ୍ଷା ଦେବେ। ତେବେ ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡ଼ଲାଇନ୍ ଜାରି କରିବେ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ଭଲ ମାର୍କ ରଖିବେ, ସେହି ମାର୍କକୁ ଚୂଡ଼ାନ୍ତ କରାଯିବ। ପ୍ରଥମ ଦୁଇଟି ହେଉଛି ବିକଳ୍ପ ଏବଂ ତୃତୀୟରେ ନୂଆ ପଦ୍ଧତିରେ ଫଳ ନିର୍ଦ୍ଧାରଣ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ସହିତ ଲିଙ୍କ ହେବ ଭୋଟର କାର୍ଡ। କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ ଶୁକ୍ରବାର ସଂସଦରେ କହିଛନ୍ତି, ସରକାର ନକଲି ଭୋଟକୁ ରୋକିବା ପାଇଁ ଆଧାରକୁ ଭୋଟ କାର୍ଡ ସହିତ ଲିଙ୍କ କରିବା ପାଇଁ ବିଚାର କରାଯାଉଛି। ଏକ ରାଷ୍ଟ୍ର ଏକ ମତଦାତା ସୂଚୀ ଉପରେ ମଧ୍ୟ ଜୋର ଦେଇଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ସରକାର ବିଦେଶରେ କାମ କରୁଥିବା ଭାରତୀୟମାନଙ୍କୁ ଅନଲାଇନରେ ମତଦାନ କରିବାକୁ ସୁବିଧା ଦେବେ। ତେବେ ଲୋକସଭାରେ ଅନେକ ପ୍ରଶ୍ନର ଉତ୍ତର ଦେଇ ରିଜିଜୁ କହିଛନ୍ତି ଯେ ଆଧାର ଏବଂ ଭୋଟର କାର୍ଡ ଲିଙ୍କ ହେବା ଦ୍ୱାରା ଭୋଟ ତାଲିକାରୁ ଏକାଥରେ ଏକାଧିକ ଦେଖାଯାଉଥିବା ନାମକୁ ହଟାଇ ଯାଇପାରିବ। ପ୍ରବାସୀ ଭାରତୀୟଙ୍କ ଭୋଟ ଅଧିକାର ବିଷୟରେ ଆଲୋଚନା ପରେ ସେ କହିଛନ୍ତି ଯେ ବିଦେଶରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଭୋଟ ଦେବା ପାଇଁ ନିର୍ବାଚନ ଆୟୋଗ ସରକାରଙ୍କ ତରଫରୁ ଏକ ପରାମର୍ଶ ଗ୍ରହଣ କରିଛନ୍ତି। ଏଥିପାଇଁ ସୁରକ୍ଷା ଏବଂ ପାରଦର୍ଶିତା ନିଶ୍ଚିତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ନିଷ୍ପତ୍ତି। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡଧାରୀମାନଙ୍କୁ ଆଉ 6 ମାସ ମାଗଣାରେ ମିଳିବ ରାସନ। ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା ଅନୁଷ୍ଠିତ କେନ୍ଦ୍ର ବୈଠକ ବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦିତ କରାଯାଇଛି। କରୋନା ପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। 2020 ମାର୍ଚ୍ଚରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏହା 2020 ଏପ୍ରିଲ ଜୁନ୍ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ପରେ ପରେ ବିଭିନ୍ନ ଦଫାରେ ତାହା ବୃଦ୍ଧି ପାଇଥିଲା। ଏବେ ସେପ୍ଟେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ 5 କେଜି ଚାଉଳ ବା ଗହମ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଏବଂ ପିଏନ୍ବିରେ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣମାନେ ଗୋଟିଏ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ବିଷୟରେ ଚେକ୍ କରିପାରିବେ। ତେବେ SBI quick missed call banking service ଜରିଆରେ ଆପଣ ବହୁତ କିଛି ବିବରଣୀ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ପାଇପାରିବେ। ତେବେ SBI quick missed call banking service ଅନୁଯାୟୀ କୌଣସି ବି ସେବା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଟାଇପ୍ କରିବାକୁ ହେବ REG, ଦେନ୍ ସ୍ପେସ୍ ଦେଇ ଆକାଉଣ୍ଟ ନମ୍ବର ଲେଖି 09223488888ରେ SMS କରିବାକୁ ପଡ଼ିବ।